ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ଦେଖିପାରୁଥିବେ, ମୋ ପାଖରେ ଅଛି ବର୍ତ୍ତମାନ ବ୍ୟାଟେରୀର ପାୱାର ୱିଡର। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, ବ୍ୟାଟେରୀ ପାୱାର ୱିଡର କେତେ ଟଙ୍କା, ଆର ସବସିଡି କେତେ, ଆର ଦାମ କେତେ, ଆକୁ ଆମେ କେମିତି ଚଲେଇବା, ଆର ବ୍ୟାଟେରୀର କେପାସିଟି କେତେ, ପୁରା ପୁରା ଡିଟେଲ୍ସ ଆଜି କଥା ହେବା। ଚାଲନ୍ତୁ, ସାରଙ୍କ ଠାରୁ ମଧ୍ୟ ଟିକେ କଥା ହେବା। ସାର୍, ଆପଣଙ୍କ ପରିଚୟ ପ୍ଲସ୍ ଡିଟେଲ୍ସ ମସିନ ଦିଅନ୍ତୁ।
ନମସ୍କାର, ମୋ ନାଁ ଶିବପ୍ରସାଦ ନାୟକ। ଏଇଟା ହେଉଛି ସୁକୁନ ସଲ୍ୟୁସନ ଓଡ଼ିଶାର ଇଲେକ୍ଟ୍ରିକ୍ ପାୱାର ଟିଲର, ଯେଉଁଟାକି କମ୍ପ୍ଲିଟଲି ବ୍ୟାଟେରୀ ଅପରେଟେଡ୍। ଆଉ ଏଟାକୁ ଆମେ ମଲ୍ଟି ୟୁଟିଲିଟି ଫାର୍ମିଂ ଟୁଲ୍ ହିସାବରେ କାଉଣ୍ଟ କରୁଛୁ, କାହିଁକିନା ଏଥିରେ ଆପଣ ଚାଷ କରିବା ସହିତ ପାଣି ପମ୍ପ ୟୁଜ୍ କରିପାରିବେ, ମେଡ଼ିସିନ ସ୍ପ୍ରେ ୟୁଜ୍ କରିପାରିବେ, ବ୍ରସ୍ କଟର ୟୁଜ୍ କରିପାରିବେ, ତା ସହିତ ଆମର ଏର୍ଥ ଅଗର ଗଛ ଲଗେଇବା ପାଇଁ ସେଟା ୟୁଜ୍ କରିପାରିବେ, ଆଜ ଏ ରୋଟର ବି ୟାକୁ ୟୁଜ୍ କରିପାରିବେ କି ଟ୍ରଲି ଏଥିରେ ଆଟାଚମେଣ୍ଟ କରି ଟ୍ରଲି ବି ଚଲେଇ ପାରିବେ। ଆଉ ସାଧାରଣ ଲୋକ ଜଣେ ଯିଏ କୃଷି କାମ କରିବା ପାଇଁ ମାନେ ତାଙ୍କ ପାଖରେ ସେତିକି ପାୱାର ନାହିଁ କୃଷି କାମଟା କରିପାରିବେ ବୋଲି, ସେ ଏଥିରେ ବସିକିରି ଆରାମସେ ଚଲେଇ ପାରିବେ। ଚଲେଇକିରି ଏଟାକୁ ସେ ଅପରେଟ୍ କରିପାରିବେ। ଆଉ ବ୍ୟାଟେରୀ ଉପରେ ଆମର ଦଉଛି ୱାରେଣ୍ଟି ଦଉଛି 5 ବର୍ଷ, ଲିଥିୟମ ଆୟନ ଫସଫେଟ୍ ବ୍ୟାଟେରୀ, ଯୋଉଟାକି ଆପଣ ଥରେ ଚାର୍ଜ ହେବାକୁ 3ରୁ 4 ଘଣ୍ଟା ଲାଗେ। ଆଉ ଥରେ ଚାର୍ଜ ହେବା ପାଇଁ 2ରୁ 3 ୟୁନିଟ୍ ଖର୍ଚ୍ଚ ହୁଏ। ଆପଣଙ୍କୁ ଆରାଉଣ୍ଡ 20 20 ଟଙ୍କା ହିସାବରେ ଗୋଟେ ଦିନର କଷ୍ଟ ପଡ଼ିବ। ତାକୁ ଥରେ ଚାର୍ଜ ହେଲା ପରେ ଆପଣ ଏଟାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଚଲେଇ ପାରିବେ। 4-5 ଘଣ୍ଟା ଚଲେଇ ପାରିବେ। ତା ସହିତ ଆପଣ ଏଥିରେ ରାତିରେ ଯଦି ଇଲେକ୍ଟ୍ରିକ୍ ଦରକାର ହେଲା, ଏଟାକୁ ଆମେ ଇନଭର୍ଟର ପଡ଼ି ବି ଆମେ ୟୁଜ୍ କରିପାରିବୁ।
ସାର୍, ମିନିମମ୍ ଇଏ ଦେଖନ୍ତୁ, ଆର ବ୍ୟାଟେରୀର କେପାସିଟି ଆର କେତେ, ମାନେ କେତେ ହଜାର?
ସାର୍, ସେଟା ହଉଛି 48 ୱାଟ୍, 48 ୱାଟ୍ ଭୋଲ୍ଟର ବ୍ୟାଟେରୀ, ଯୋଉଟାକି ଲିଥିୟମ ଆୟନ ଫସଫେଟ୍ ବ୍ୟାଟେରୀ ରହୁଛି, ଯୋଉଟାକି ଆପଣ 5 ବର୍ଷର ୱାରେଣ୍ଟି ସହିତ ସେଟା ଆସୁଛି। 5 ବର୍ଷ କିଛି ବି ପ୍ରୋବ୍ଲେମ ହେଲା, ସେଟା ଆମେ ରିପ୍ଲେସମେଣ୍ଟ କରାହବ।
ସାର୍, ଯଦି ଆମେ ଏ ଗୋଟେ ଚାର୍ଜ କରିବା, ମିନିମମ୍ କେତେ ଘଣ୍ଟା ଚାଲିବ?
ସାର୍, ଯଦି ଥରେ ଚାର୍ଜ କରିବାକୁ ଆମକୁ 3ରୁ 4 ଘଣ୍ଟା ଲାଗୁଛି ଫୁଲ୍ ଚାର୍ଜ ହେବା ପାଇଁ, 0 ଟୁ 100। ଆଉ ଥରେ ଚାର୍ଜ ହେବା ପାଇଁ ଆପଣଙ୍କୁ 2ରୁ 3 ୟୁନିଟ୍ ଖର୍ଚ୍ଚ ହଉଛି। ଆଉ ଥରେ ଚାର୍ଜ କଲେ ଆପଣ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆରାମସେ ଚାଷ କରିପାରିବେ।
ଇଏ ଆମର ସେଲ୍ଫ ଷ୍ଟାର୍ଟ ନା direct battery?
Sir, battery operated battery. ଆପଣ ଚାବି ଅନ୍ କରିବେ, ଏକ୍ସିଲେଟର ଦେବେ, ଆରାମସେ ସେ ଚାଲିବ।
ଚଲେଇବା ପାଇଁ ଆପଣ କଣ ଆଡଜଷ୍ଟ ଦରକାର ନା ବାସ୍?
ନାଇଁ ସାର୍, କିଛି ଆଡଜଷ୍ଟମେଣ୍ଟ ନାହିଁ। ଆପଣ ଏଇଥିରେ ଲଗେଇକିରି ଚଲେଇ ପାରିବେ।
ଏଠି?
ହଁ, ଏଇଟା କଢା ହେଇଯିବ। ଏଇଟା ହଉଛି ତାର ଆଟାଚମେଣ୍ଟ। ଏଇ ଆଟାଚମେଣ୍ଟ ଲଗେଇକିରି ଆପଣ ଆରାମସେ ଚଲେଇ ପାରିବେ। ମୁଁ ଆପଣଙ୍କୁ ଚଲେଇକି ଦେଖେଇ ଦଉଛି। ଏଥିରେ ଭାଇବ୍ରେସନ ନାହିଁ, କୌଣସି ସାଉଣ୍ଡ ନାହିଁ। ଆଉ ମାନେ ଜଣେ ସ୍ତ୍ରୀ ଲୋକ ଚାହିଁଲେ ବି ୟାକୁ ଭଲସେ ଚାଷ କରିପାରିବେ, କି ଜଣେ ବୁଢା ଲୋକ ହେଲେ କି ଆମର ସିନିୟର ସିଟିଜେନ ଲୋକ, ସେମାନେ ବି ୟାକୁ ଆରାମସେ ଚଲେଇ ପାରିବେ। ଦେଖନ୍ତୁ, ମୁଁ ଚଲାଉଛି ଏବେ। ଏଥିରେ କ୍ରୁଜ କଣ୍ଟ୍ରୋଲ ଟାଇପର ବି ରହୁଛି। ଆପଣ ଅଟୋମେଟିକ, ସେ ଅଟୋମେଟିକ।
ଅଟୋମେଟିକ ଯୋଉ ରୋଟରୀ ହବ।
ଅଟୋମେଟିକ ଚାଲିବ, ହାତ କିଛି ଧରିବାର ବି ନାହିଁ। ଖାଲି ଟିକେ ଆଡଜଷ୍ଟମେଣ୍ଟ କଲେ ତାର ଅଟୋମେଟିକ। ଏଟାର ବ୍ୟାକ୍ ସିଷ୍ଟମ ବି ରହୁଛି। ତାକୁ କ୍ଲିକ୍ କଲେ ସେ ବ୍ୟାକ୍ ପାଇଁ ବି କାମ କରିବ।
ଠିକ ଅଛି।
ଆଉ ବ୍ୟାକ୍ ବି ସେମିତି ଅଟୋମେଟିକ ବ୍ୟାକ୍ ବି ହେଇପାରିବ।
ହଁ, ଠିକ ଅଛି।
ଏଥିରେ ସାର୍ କୌଣସି ପେଟ୍ରୋଲ ଡିଜେଲ ପଡ଼ିବାର ନାହିଁ। ଚାଷୀ ଯେମିତି କମ ଦାମରେ ତାର ଚାଷଟାକୁ ସମ୍ପୂର୍ଣ୍ଣ କରିପାରିବ, ଲେବର କଷ୍ଟ କିଛି ନାହିଁ, ନିଜେ ଆକୁ ଚଲେଇ ପାରିବ। ଆଉ ବ୍ୟାଟେରୀ ଆମର ଗୋଟେ ଘଣ୍ଟା ଯଦି ପାୱାର ଟିଲର କାମ କରିବା ପାଇଁ ଦେଢ ଲିଟର 1.5 ଲିଟର ପେଟ୍ରୋଲ ଜାଳୁଛି।
ଲିଟର, 1.5 ଲିଟର।
ମାନେ ଯଦି ସେ ଦିନକୁ 5 ଘଣ୍ଟା କାମ କରିବ, ତାହେଲେ ମିନିମମ୍ 600ରୁ 700 ଟଙ୍କା ସେ ଖର୍ଚ୍ଚ କରିବ। କିନ୍ତୁ ମାତ୍ର 20 ଟଙ୍କାରେ ଆକୁ ସେ ଆରାମସେ ଚାଷ କରିପାରିବ 5 ଘଣ୍ଟା। ଆଉ ମେନଲି ଆମେ ପରିବା ଚାଷ ହେଇଗଲା, ମୁଗ, ବିରି, କୋଳଥ, ମାଣ୍ଡିଆ, ଜଅ, ଆମର ରାଶି ବା ସନଫ୍ଲାୱାର, ଆଖୁ ଚାଷ, ତା ପାଇଁ ସାର୍ ଇଏ ବହୁତ ବେଷ୍ଟ।
ସାର୍, ବର୍ତ୍ତମାନ ଇଏ ଆମର ଖାଲି କାଦୁଅରେ ଚାଲିବ, ଶୁଖିଲା ଚାଲିବ ନା କାଦୁଅରେ ମଧ୍ୟ ଚାଲିବ?
ସାର୍, କାଦୁଅ ଚାଲିପାରିବ, ନର୍ମାଲ କାଦୁଅରେ ଚାଲିପାରିବ। ଅଧିକା କାଦୁଅରେ ଆମେ ମନା କରୁଛୁ।
ମିନିମମ୍ କେତେ ଫୁଟ କାଦୁଅ ଦେଲେ ଚାଲିବ?
3 ଇଞ୍ଚର, 3-4 ଇଞ୍ଚର ପାଣି ଥିଲେ ଏଥିରେ ଚାଲିପାରିବ।
ତ ଏ ଚକ ଲାଗିବ ନା କେଜୁଆଲ ଲାଗିବ?
ହଁ, ଏ ଚକ ତାହେଲେ କେଜୁଆଲ ଲାଗିବ। ତା ପାଇଁ ତାର ଆଟାଚମେଣ୍ଟ ସାର୍ ରହୁଛି, ଗୋଟେ 5 ଟିକିଆ ନଙ୍ଗଳ, ଆଉ ଗୋଟେ ସିଙ୍ଗିଲ ବାଲା ଯୋଉଟା ନାଳି କାଟିବା ପାଇଁ, ଆଉ ଗୋଟେ କେଜୁଆଲ ରହୁଛି, ତା ସହିତ ଗୋଟେ ଲେଭଲର ରହୁଛି, ଆଉ ତା ସହିତ ଅଲଗା ଆଟାଚମେଣ୍ଟ ବି ରହୁଛି।
କେଜୁଆଲ ରହୁଛି।
ତା ସହିତ ଗୋଟେ ଟ୍ରଲି ବି ରହୁଛି। ଟ୍ରଲିରେ ଆପଣ ଜିନିଷ ପତ୍ର ବୋହି ନେଇପାରିବେ।
କେତେ କେଜି ଲୋଡ ନେଇପାରିବେ?
5ରୁ 7 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ଜିନିଷ ନେଇ ଯାଇପାରିବେ।
ସାର୍, ଏ ଉପରେ କେତେ?
ତା ଉପରେ ସାର୍ 2 କୁଇଣ୍ଟାଲର ଜିନିଷ ଆପଣ ନେଇକି ଯାଇପାରିବେ। ଗୋଟେ ଚାଷୀ ବିଲକୁ ଯାଉଛି, ତାର ଜିନିଷ ପତ୍ର ଭଲ ମନ୍ଦ ଏଥିରେ ଆରାମସେ ନେଇକି ଯାଇପାରିବ।
ସାର୍, HDP ଲଗେଇବା ଆଇନା ଲାଗିଯିବ ନା କ'ଣ?
ହଁ, ତା ସ୍ପ୍ରେୟର ମେସିନଟା ଏଇଥିରେ ଆଟାଚମେଣ୍ଟ ହବ, ପାଣି ପମ୍ପଟା ବି ଏଇଥିରେ ଆଟାଚମେଣ୍ଟ ହବ, ରୋଟରଟା ବି ଏଇଥିରେ ଆଟାଚମେଣ୍ଟ ହବ। ଆଉ ଯୋଉ ଡାଲା, ଯୋଉଥିରେ ଗାଡି କିଛି ଜିନିଷ ପତ୍ର ଡାଲା ନେଇ ଯିବାକୁ ପଡିବ, ସେଇଟା ବି ଏଇଥିରେ ଆଟାଚମେଣ୍ଟ ହବ। ବ୍ରଶ କଟର ହେଲା, ଏୟାର ସର୍ଭର ହେଲା, ସବୁ ଏଇଥିରେ ଆଟାଚମେଣ୍ଟ ହବ।
ସାର୍, ଯେତେବେଳେ ଆମ ଚାଷୀ ଭାଇମାନେ ମସିନ୍ କିଣିବେ, କ'ଣ ଏଇ ଟଲି ପୁରା ଇନକ୍ଲୁଡିଂ ଆସିବ ନା ଅଲଗା?
ନାଇଁ ସାର୍, ଯୋଉଟା ଗଭର୍ଣ୍ଣମେଣ୍ଟ ସବସିଡି ଅଣ୍ଡରରେ ରହୁଛି, କେବଳ ମେସିନ। ଏଇଟା ହଉଛି ତାର ଆଟାଚମେଣ୍ଟ, ଏଇଟା ଅଲଗା ପଡିବ। ଏଇଟା ତାର ମସିନ, ମସିନ ସାଙ୍ଗରେ ଏଇ ତିନିଟା ଜିନିଷ ତାର ସହିତ ଆଟାଚମେଣ୍ଟ, ଚାରିଟା ଜିନିଷ ଆସୁଛି। ପାଇପ୍ ଆଉ ଗୋଟେ ସିଙ୍ଗଲ ପ୍ଲାଓ, ଗୋଟେ ଆଇରନ୍ କେଜୁଲ ଆଉ ଲେଭଲର।
Cultivator ଲାଗିବ ସେଇଟା। ମସିନ୍ ସାଙ୍ଗରେ ଚାରିଟା ଜିନିଷ ଆସିବ।
ଚାରିଟା ଜିନିଷ ଆଜ୍ଞା ଆସିବ।
ସାର୍, ରୋଟର?
ହଁ, ରୋଟରଟା ସାର୍ ଅଲଗା ଅଲଗା ତାର ଦାମ ପଡୁଛି, ଅଲଗା ସେଟା କିଣିବାକୁ ପଡିବ।
କେତେ ପଡୁଛି?
ଏଇଟା ସାର୍ ପଡୁଛି ଆରାଉଣ୍ଡ 42ରୁ 43 ହଜାର ଭିତରେ ପଡିଯିବ।
ମେନଲି ଆମକୁ ଖାଲି ମସିନ୍ ମିଳିବ ଆଉ ସେ ପାଞ୍ଚଟା ସାମାନ ମିଳିବ।
ପାଞ୍ଚଟା ସାମାନ ମିଳିବ।
ରୋଟର ଆମକୁ ଏକ୍ସଟ୍ରା କିଣିବାକୁ ଠିକ ଅଛି।
ଏକ୍ସଟ୍ରା କିଣିବାକୁ ପଡିବ।
ତ ଏହାର ସବସିଡି କ'ଣ?
ସାର୍, ସବସିଡି ହଉଛି ଜେନେରାଲ ମାନଙ୍କ ପାଇଁ 50,000, SC ST ଆଉ ସ୍ତ୍ରୀ ଲୋକ ତାଙ୍କ ପାଇଁ ରହୁଛି 62,500, ଆଉ SHG group, ଯୋଉମାନେ ଗ୍ରୁପ ଅଣ୍ଡରରେ ଆସୁଛନ୍ତି, ତାଙ୍କ ପାଇଁ ଆସୁଛି 93,750। ଯଦି ଆପଣ ମେଳାରେ ବୁକିଂ କରୁଛନ୍ତି କି ମାର୍ଚ୍ଚ 15 ଭିତରେ ଯଦି ବୁକିଂ କରୁଛନ୍ତି, ସେଲକୋ ଫାଉଣ୍ଡେସନ ଆପଣଙ୍କୁ ଆଉ 30,000 ଏକ୍ସଟ୍ରା ଦେବ।
30,000 ଏକ୍ସଟ୍ରା ଗାଡ଼ି ମିନିମମ୍ କେତେ ଟଙ୍କା ପଡ଼ିଯିବ ମସିନଟା?
ଆଉ ଯଦି ସ୍ତ୍ରୀ ଲୋକଙ୍କ ନାଁରେ ନଉଛନ୍ତି, ତାହେଲେ 62,500, ତାପରେ ସବସିଡି ଆସିଯିବ, ସବସିଡି 62,500, ଆଉ ସେଲକୋ ଫାଉଣ୍ଡେସନ ଆପଣଙ୍କୁ 30,000 ଟଙ୍କା ଦେଇଦେବ, 92,500 ଆପଣ ପାଇଯିବେ। ଆଉ ଆପଣଙ୍କୁ ଆଉ 64,000 ଟଙ୍କା ଭଳିଆ ଆସିଯିବ ମେସିନ୍।
ଠିକ ଅଛି। ଯଦି ସାର୍ ଆମେ ସର୍ଭିସ ଦେବା ଦେଖିବା?
ସର୍ଭିସ ସାର୍, ଆର ଇଏ ହଉଛି ଜିରୋ ମେଣ୍ଟେନାନ୍ସ। ଏଥିରେ ଯେହେତୁ ବ୍ୟାଟେରୀ ଆଉ BLDC motor ଲାଗିଛି, ଏଟା ମେଣ୍ଟେନାନ୍ସ ଫ୍ରି, ମେଣ୍ଟେନାନ୍ସ ଏଥିରେ କିଛି ନାହିଁ। ଆପଣ ଆକୁ ନର୍ମାଲ ଯେଉଁମାନେ ମୋଟର କାମ ଜାଣିଛନ୍ତି, ଇଲେକ୍ଟ୍ରିକ କାମ ଜାଣିଛନ୍ତି, ତାକୁ କାମ କରିପାରିବେ। କିନ୍ତୁ ଆମେ ପ୍ରତି ଜାଗାରେ, ପ୍ରତି ଯୋଉ ଜାଗାକୁ ଆମେ ଯାଉ, ସେ ଜାଗାରେ ଡିଲର ଆମର ଆକ୍ଟିଭେଟ କରନ୍ତୁ, ଆମେ ତାଙ୍କ ସହିତ ଗୋଟେ ସର୍ଭିସ ସେଣ୍ଟର ଖୋଲିକିରି ବି ଆସୁ, କାହିଁକିନା ସର୍ଭିସଟା ବି ନିହାତି ଦରକାର। ସର୍ଭିସରେ କିଛି ଇସ୍ୟୁ ହେବ ନାହିଁ।
ଠିକ ଅଛି ସାର୍, ଯଦି ଆମେ କୋଉ ଚାଷୀ ଭାଇ ମାନେ କିଣିବେ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କଲେ ଆପଣଙ୍କ ଡିଲର ନମ୍ବର ଦେଇଦେବେ ନା କ'ଣ?
ଆମର ଏଠି ବ୍ରହ୍ମପୁରରେ ଆମ ଦିଗପହଣ୍ଡିରେ ଏଲ୍ଏନ୍ ଆଗ୍ରୋ ଏଜେନ୍ସି ନେଇଛନ୍ତି, ଡିଲରସିପ ନେଇଛନ୍ତି। ଆଉ ଆମର ମେନ୍ ଅଫିସ ରହୁଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆମକୁ କଣ୍ଟାକ୍ଟ କରିପାରିବେ, ନହେଲେ ନାହିଁ ଏଠି ତାଙ୍କୁ କଣ୍ଟାକ୍ଟ କରିପାରିବେ।
ମିନିମମ୍ ସାର୍ ଦେଖନ୍ତୁ, ଯଦି ଆମର ଓଡ଼ିଶାରେ ଯେକୌଣସି ଜାଗାରେ ଇଏ ଯୋଉ ପାୱାର ୱିଡର କ'ଣ ମଗେଇ ପାରିବେ?
ହଁ, ଯେକୌଣସି ଜାଗାରେ ପାଉଡର ଏଇଟା ଦରକାର, ମଗେଇ ପାରିବୁ।
ଠିକ ଅଛି ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିଲେ, ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେଲେ ବ୍ୟାଟେରୀ ପାୱାର ୱିଡର ବିଷୟରେ। ଦେଖନ୍ତୁ, ଆଉ ଗୋଟେ ଥର ଆପଣମାନଙ୍କୁ କହିଦେଉଛି, ଯଦି ଆମେ କିଣିବା ଆମ କ'ଣ କ'ଣ ମିଳିବ। ଦେଖନ୍ତୁ, ଏଇ ମସିନ୍ ମିଳିବ, ତା ସହିତ ଏଇ ଚାରୋଟି ଦେଖ କେଜୁଆଲ ଦେଖିପାରୁଥିବେ, ଠିଆ ନଙ୍ଗଳ ଦେଖିପାରୁଥିବେ ଏବଂ ଇଏ ପିକ୍ଚର ଦେଖିପାରୁଥିବେ। ପୁରାପୁରି ଚାରୋଟି ସେଟ୍ ଆପଣଙ୍କୁ ମସିନ୍ ସହିତ ପୁରାପୁରି ମିଳିବ। ତା ସହିତ ଯଦି ଆପଣ ରୋଟର କିଣିବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ଯଦି ଆପଣ ରୋଟର କିଣିବେ, ପୁରାପୁରି ଆପଣଙ୍କୁ ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ିବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେଲେ ଏଇ ବ୍ୟାଟେରୀ ପାୱାର ୱିଡର ବିଷୟରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତା ସହିତ ଯେକୌଣସି ଆପଣଙ୍କ ଏଇ ମସିନ୍ ବିଷୟରେ ପ୍ରଶ୍ନ ଆସୁଛି, ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଜୟ ଯବାନ, ଜୟ କିଷାନ।